ପାକିସ୍ତାନ, ଯିଏ ଏପର୍ଯ୍ୟନ୍ତ ଇରାନର ଆତ୍ମରକ୍ଷା ଅଧିକାର ବିଷୟରେ କହୁଥିଲା ଏବଂ ଅନ୍ତର୍ଜାତୀୟ ମଞ୍ଚରେ ଏହାର ସ୍ୱର ଉଠାଇବାକୁ ଦାବି କରୁଥିଲା, ସେ ଏବେ ୟୁଟର୍ନ ନେଇଛି। ଏବେ ଏହି ପାକିସ୍ତାନ ଇରାନର ଆକ୍ରମଣକୁ ନିନ୍ଦା କରୁଛି। ପାକିସ୍ତାନ କତାରରେ ଆମେରିକାର ଏୟାରବେସ୍ ଉପରେ ଇରାନ ଆକ୍ରମଣକୁ କଡ଼ା ନିନ୍ଦା କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ସାଉଦି ଆରବ ଏବଂ କତାର କୂଟନୀତିଜ୍ଞଙ୍କୁ ପୃଥକ ଭାବରେ ଭେଟି କହିଛନ୍ତି ଯେ ସେ କତାର ଏବଂ ମଧ୍ୟପ୍ରାଚ୍ୟର ଲୋକଙ୍କ ସୁରକ୍ଷା ପାଇଁ କାମନା କରୁଛନ୍ତି। ପାକିସ୍ତାନର ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଏକ ପ୍ରେସ୍ ରିଲିଜ୍ ଜାରି କରି ଇରାନର ଆକ୍ରମଣ ଉପରେ ଅସନ୍ତୋଷ ପ୍ରକାଶ କରିଛି। ତେବେ ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲ ସାମା ଟିଭି ଅନୁଯାୟୀ, କତାର କୂଟନୀତିଜ୍ଞଙ୍କୁ ଭେଟିବା ପରେ ସେହବାଜ ସରିଫ କହିଛନ୍ତି, ଆମେ ପ୍ରାର୍ଥନା କରୁଛୁ ଯେ ଆମର କତାରୀ ଭାଇ ଭଉଣୀମାନେ ଏବଂ ସମଗ୍ର ମଧ୍ୟପ୍ରାଚ୍ୟ ସୁରକ୍ଷିତ ରୁହନ୍ତୁ। ସେହବାଜ ସରିଫ ପୁନରାବୃତ୍ତି କରିଛନ୍ତି ଯେ ପାକିସ୍ତାନ ସର୍ବଦା ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା ଏବଂ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନକୁ ସମର୍ଥନ କରିଆସିଛି। ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଇରାନର ଆକ୍ରମଣକୁ ନିନ୍ଦା କରିଛି। ମନ୍ତ୍ରଣାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରି କହିଛି, ଯେଉଁଥିରେ କୁହାଯାଇଛି, ପାକିସ୍ତାନ କତାରରେ ଆମେରିକୀୟ ବାୟୁସେନାର ଉଡ଼ାଇଥିବା ଏୟାରବେସ୍ ଉପରେ ଆକ୍ରମଣକୁ ଦୃଢ଼ ନିନ୍ଦା କରୁଛି ଏବଂ ଏହା ଫଳରେ ଏହି ଅଞ୍ଚଳରେ ସୃଷ୍ଟି ହୋଇଥିବା ଗମ୍ଭୀର ସୁରକ୍ଷା ପରିସ୍ଥିତି ବିଷୟରେ ବି ଚିନ୍ତିତ। ପାକ୍ ବୈଦେଶିକ ମନ୍ତ୍ରଣାଳୟ ଆହୁରି ଲେଖିଛନ୍ତି, ଆମେ ସମସ୍ତ ଦେଶର କ୍ଷେତ୍ରୀୟ ଅଖଣ୍ଡତା ଏବଂ ସାର୍ବଭୌମତ୍ୱ ପ୍ରତି ସମ୍ମାନ ନୀତିର ଉଲ୍ଲଂଘନର ସାମ୍ପ୍ରତିକ ଘଟଣାର ଦୃଢ଼ ନିନ୍ଦା କରୁଛୁ। ଆମେ ସମସ୍ତ ପକ୍ଷଙ୍କୁ ଅନ୍ତର୍ଜାତୀୟ ଆଇନର ମୌଳିକ ଅଧିକାର ପାଳନ କରିବାକୁ ଏବଂ ସଂଯମତା ଅବଲମ୍ବନ କରିବାକୁ ଅନୁରୋଧ କରୁଛୁ। ପାକ୍ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ପାକିସ୍ତାନ ଆଲୋଚନା ଏବଂ କୂଟନୀତି ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ କରିବାକୁ ତାର ଆହ୍ୱାନକୁ ଦୋହରାଉଛି ଏବଂ ସଂଘର୍ଷ ହ୍ରାସ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରୁଛି। ଆମେରିକା ରବିବାର ଫୋର୍ଡୋ, ନାଟାଞ୍ଜ ଏବଂ ଇସ୍ଫାହାନ ସମେତ ଇରାନର ପରମାଣୁ ସ୍ଥାନ ଉପରେ ଆକ୍ରମଣ କରିଥିଲା। ଏହାପରେ ଇରାନ ପ୍ରତିଶୋଧ ନେବା ବିଷୟରେ କଥା ହୋଇଥିଲା ଏବଂ ସୋମବାର ଦିନ କତାରରେ ଆମେରିକୀୟ ବାୟୁସେନାର ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିଲା, ଯାହାପରେ ସମଗ୍ର ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଥିଲା ଏବଂ ପାକିସ୍ତାନ, ଯାହା ଏପର୍ଯ୍ୟନ୍ତ ଇରାନର ଅଧିକାର ପାଇଁ ସ୍ୱର ଉଠାଇବା ବିଷୟରେ କଥା ହେଉଥିଲା, ତୁରନ୍ତ ୟୁଟର୍ନ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନର ଆକ୍ରମଣରେ କୌଣସି କ୍ଷତି ହୋଇନାହିଁ। ତଥାପି ମଙ୍ଗଳବାର ସେ ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଛନ୍ତି ଯେ ଇରାନ ଏବଂ ଇସ୍ରାଏଲ ସହିତ କଥା ହୋଇ ସେ ଏକ ଯୁଦ୍ଧବିରତି କରିଛନ୍ତି। ଇରାନ ମଧ୍ୟ ଏହି ଯୁଦ୍ଧବିରତିକୁ ନିଶ୍ଚିତ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।